ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମାରାଗୁଡା ଲୋକ ମହୋତ୍ସବ ଓ ସାଂସ୍କୃତିକ ସଭା ଅନୁଷ୍ଠିତ। ମାରାଗୁଡା ଲୋକ ମହୋତ୍ସବ ଓ ସାଂସ୍କୃତିକ ସଭା ଅନୁଷ୍ଠିତ ହୋଇଯାଇଛି। ଲୋକ ମହୋତ୍ସବ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବେ ଲବ୍ଧ ପ୍ରତିଷ୍ଠ ପାଲା ଗାୟକ ଅର୍ଜୁନ ଛତ୍ରିଆ, ଲବ୍ଧ ପ୍ରତିଷ୍ଠ ଲେଖକ ଡକ୍ଟର ବାସୁଦେବ ସୁନାନୀ, ବନଖଣ୍ଡ ଅଧିକାରୀ ମହାଦେବ ବଡାଇକ, ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମହମ୍ମଦ ଆଦମ, ଜିଲ୍ଲା ପରିଷଦ ସଭ୍ୟ ଭରତଲାଲ ରାଉତ, ଭାନୁ ପ୍ରତାପ ସିଂ ମାଝୀ, ମୁଖ୍ୟ ବକ୍ତା ଭାବେ ଲବ୍ଧ ପ୍ରତିଷ୍ଠ ଲେଖକ ଓ ସ୍ତମ୍ଭକାର ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର, ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସ ଯୋଗଦେଇ ମହୋତ୍ସବର ସଫଳତା କାମନା ସହିତ ଏହା ଅଞ୍ଚଳର ଏକତା ଏବଂ ଭାଇଚାରାର ସମ୍ପର୍କ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ହାସଲ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।
ମା ମାନେ, ଭାଇମାନେ, ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ପୋଲିସ ବାହିନୀ ଭାଇମାନେ, ଯାହା ହଉ ବର୍ଷା ହଉନି। ଆଜି ଆପଣଙ୍କର ଅନେକ କାର୍ଯ୍ୟକ୍ରମ ଥିଲା, ବର୍ଷା ପାଇଁ ଆଜି ଏ ପ୍ରକାର ପରିବେଶ ହେଇଛି। ଏଇ ଉତ୍ସବ 12 ବର୍ଷ ପରେ ସମ୍ଭବପର ହେଇପାରିଲା। ମୁଁ ଆସିଥିଲି ଅନେକ ଥର, ଦୁଇ ତିନି ଥର ଖଣ୍ଡେ ମୁଁ ଆସିଥିବି ବିଭିନ୍ନ ସମୟରେ ଯେତେବେଳେ ଏଇ ଉତ୍ସବ ହଉଥିଲା। ମୁଁ ଧନ୍ୟବାଦ।
ଗମ୍ଭୀରୀଗୁଡ଼ା ସିନାପାଲିର କଳାକାରମାନେ ମଞ୍ଚକୁ ଆସିବେ। ତାପରେ ରହିଛି ମହାମାୟା ପବ୍ଲିକ ସ୍କୁଲ ଦରଳି ମୁଣ୍ଡା।
ଦିବସ ତୃତୀୟ ଲୋକଙ୍କର ଯୋଉ ଭାବାବେଗ ଅଛି,
ତାପରେ ରୁମକୁ ଝୁମାନା ସାଂସ୍କୃତିକ ଦଳ, ଶାଶ୍ୱତ ତ୍ରିପାଠୀ ଏବଂ ସାଥୀ, ସୋନପୁରରୁ ସେମାନେ ଆସିଛନ୍ତି। ଏବଂ ତାପରେ ସଙ୍ଗୀତ ସମିତି ବଜାସାଲ ପରିବେଷଣ କରିବେ ପଦ୍ମପୁର। ଏବଂ ଶେଷରେ ଆଜିର ମୁଖ୍ୟ ଆକର୍ଷଣ ଅର୍କେଷ୍ଟ୍ରା ସୁସ୍ମିତା ଦାସ ଏବଂ ସାଥୀ।
ପ୍ରିୟ ଅଧିବାସୀଙ୍କୁ ସେମାନଙ୍କର ସାଂସ୍କୃତିକ ଜାଗରଣ ନିମିତ୍ତ ଆଜି ଏ ମାରାଗୁଡ଼ା ଲୋକ ମହୋତ୍ସବର ଆୟୋଜନ। ଏ ତୃତୀୟ ସନ୍ଧ୍ୟା, ଚତୁର୍ଥ ପଞ୍ଚମ ସନ୍ଧ୍ୟା ବି ଅଛି। ଆପଣମାନଙ୍କର ସହଯୋଗିତା, ସହଭାଗିତା ଏବଂ ସର୍ବୋପରି ମିଡ଼ିଆ ବନ୍ଧୁମାନଙ୍କର ସହଯୋଗିତା, ସହଭାଗିତା, ସେମାନେ ନିଜର ମାଟିର ଯେଉଁ ଅଛି କଳା ନୈପୁଣ୍ୟ, ସଂସ୍କୃତି, ଐତିହ୍ୟ, ତାକୁ ପ୍ରତ୍ୟେକ ଦିନ ଆପଣଙ୍କ ସମ୍ବାଦପତ୍ରରେ ପରିବେଷଣ କରୁଛନ୍ତି। ଏତଦ୍ୱାରା ନୂଆପଡ଼ାର ଯେଉଁ ପ୍ରାଚୀନତମ ମାରାଗୁଡ଼ା ସଭ୍ୟତା ସାରା ରାଜ୍ୟରେ ନୁହେଁ, ସାରା ଭାରତରେ ଏହା ପ୍ରତୀୟମାନ ହେଉଛି ପ୍ରତ୍ୟେକ ଦିନ ଏବଂ ଲୋକ ଜାଣିପାରୁଛନ୍ତି ଯେ ମାରାଗୁଡ଼ା ସଭ୍ୟତା ଏକ ରୁଚିମନ୍ତ ଏବଂ ରୁଦ୍ଧିମନ୍ତ ସଭ୍ୟତା, ଯାହାକୁ ନେଇ ଆମ ଉତ୍ତରପିଢ଼ିକୁ ଗର୍ବ କରିବା ପାଇଁ ପ୍ରୟାସ କରିବା।
ସାର୍, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ କରାଯାଇଥିଲା ଏବଂ କ'ଣ କ'ଣ ସାମିଲ ଅଛି ଏଥିରେ?
ବର୍ଷା ଯୋଗୁଁ ସାଉଣ୍ଡ ସିଷ୍ଟମ ସଜାଡ଼ିବା ପାଇଁ ଟିକେ ବିଳମ୍ବ ହେଉଛି।
ଆପଣଙ୍କର ଜିଲ୍ଲା ପ୍ରଶାସନ କେବଳ ଏଇ ଲୋକ ମହୋତ୍ସବର ଆୟୋଜନ କରିବାରେ ସୀମିତ ନାହିଁ।
ତେଣୁ ଆଶା କରୁଛୁ ଆପଣମାନେ ଆମକୁ ସହଯୋଗ କରିବେ।
ଆପଣ ଦେଖନ୍ତୁ, ଏଠି ଭବ୍ୟ ଆୟୋଜନ କରାଯାଇଛି ପଲ୍ଲୀଶ୍ରୀ ମେଳାର। ସେଇ ପଲ୍ଲୀଶ୍ରୀ ମେଳା ଭିତରେ ମଧ୍ୟ ପୁସ୍ତକ ମେଳା ହେଇଛି ପୁସ୍ତକ ପ୍ରେମୀମାନଙ୍କ ପାଇଁ ଏବଂ ପ୍ରଥମାର୍ଦ୍ଧରେ ନ୍ୟାସନାଲ ମହାବିଦ୍ୟାଳୟରେ ବୌଦ୍ଧିକ ଚର୍ଚ୍ଚା କରାଯାଉଛି। ପ୍ରଥମ ଦିନ 1 ତାରିଖରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଏଠି ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ହେଇଥିଲା। ଓଡ଼ିଶାର ବଛା ବଛା କବି ଆସିଥିଲେ ଏବଂ ଆମ ଜିଲ୍ଲାର ପ୍ରତିଷ୍ଠିତ କବି ମଧ୍ୟ ଭାଗ ନେଇଥିଲେ, ଯାହାକି ଏକ ପୁଲକ ଖେଳିଛି ସବୁ ସାହିତ୍ୟିକ ମହଲରେ। ଆସନ୍ତା ଦିନମାନଙ୍କରେ ଆମର ଜିଲ୍ଲାର ବହୁ ସାହିତ୍ୟିକ ବାହାରିବେ, କବିତା ଲେଖିବେ, ଗଳ୍ପ ଲେଖିବେ। ମାରାଗଡ଼ାର ଯେଉଁ ପ୍ରାଚୀନ ସଭ୍ୟତା ଅଛି, ତାର ଗାଥା କବିତା, ଗଳ୍ପ ଏବଂ ପ୍ରବନ୍ଧରେ ପ୍ରତିଫଳନ କରିବେ। ଏହା ହେଉଛି ଏକ ପ୍ରକାର ସାରସ୍ୱତ ମାହୋଲ ଏବଂ ସାଂସ୍କୃତିକ ମାହୋଲ। ଏ ସାରସ୍ୱତ ମାହୋଲ ଏବଂ ସାଂସ୍କୃତିକ ମାହୋଲ ଆମ ପ୍ରିୟ ଅଧିବାସୀମାନେ ଧାରକ ବାହକ ହେଇ ଆଗକୁ ନେବେ, ଆହୁରି ଆଗକୁ ଆଗକୁ ନେବେ। ଏ ମଞ୍ଚ ଏକ ପ୍ରଗତିର ମଞ୍ଚ ହେବ, ସାଂସ୍କୃତିକ ଜାଗରଣର ମଞ୍ଚ ହେବ, ଐତିହ୍ୟ କୀର୍ତ୍ତିରାଜର ମଞ୍ଚ ହେବ, ଏହା ମୁଁ ବିନା ଦ୍ୱିଧାରେ କହିପାରେ।
ସାର୍, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବାର ଗୋଟେ ପ୍ରୋଗ୍ରାମ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆମ ଜିଲ୍ଲାକୁ ଗସ୍ତ କରୁଛନ୍ତି। ତେଣୁ ଆମ ଜିଲ୍ଲାର ସମସ୍ତ ଅଧିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରି ଆସୁଅଛନ୍ତି, କରୁଥିବେ ମଧ୍ୟ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ହେବା ପରେ ଆସୁଛନ୍ତି। ତେଣୁ ଜିଲ୍ଲାବାସୀଙ୍କ ତରଫରୁ ଜିଲ୍ଲାବାସୀଙ୍କ ଯେଉଁ ଭଲ ପାଇବା ଅଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ତାହାର ପ୍ରତିଫଳନ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ଗସ୍ତ କରୁଛନ୍ତି।
Thank you sir. Cut ହେବ କି ନାଇଁ?
ଯେଉଁମାନେ ବି ମେଳାର ମଜା ନେଉଛନ୍ତି ଏବଂ ଯେଉଁମାନେ ବାହାରେ ବୁଲାବୁଲି କରୁଛନ୍ତି, ଦୟାକରି ଆପଣମାନେ ଆସି ଚୌକିରେ ବିରାଜିତ ହେଇଯାଆନ୍ତୁ, କାହିଁକିନା ଏବେ ମନୋରଞ୍ଜନ ଆରମ୍ଭ ହବ ନା କଣ କହୁଛନ୍ତି ମଧୁବାବା?
ନିଶ୍ଚିତ ଭାବରେ, ଯଦିଓ ବର୍ଷା ଯୋଗୁଁ ଆମ କାର୍ଯ୍ୟକ୍ରମ ବିଳମ୍ବ ହୋଇଛି ଆରମ୍ଭ ହେବାରେ, ତଥାପି ଅଳ୍ପ କିଛି ସଂଖ୍ୟକ ଦର୍ଶକ ଥିଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ଖୁସି ଯେ ଆପଣମାନେ ଗୁଣୀ ଦର୍ଶକ ବା କଳା ପ୍ରେମୀ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣ ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା।
ନିଶ୍ଚିତ ଭାବରେ ଆମେ ଜାଣିଛୁ, ନୂଆପଡା ଜିଲ୍ଲା ଏକ ଏମିତି ଏକ ଜିଲ୍ଲା ଯୋଉଠି ରହିଛି ଅନେକ ଟୁରିଷ୍ଟ ପ୍ଲେସ୍, ଯେମିତିକି ସୁନାବେଡା ଅଭୟାରଣ୍ୟ ରହିଛି, ଯାହାକୁ ଦେଖିବା ପାଇଁ ଓଡ଼ିଶା ବାହାରୁ ଅନେକ ଦର୍ଶକମାନଙ୍କର, ପର୍ଯ୍ୟଟକମାନଙ୍କର ସୁଅ ଛୁଟେ। ଯୋଉଠି ରହିଛି ପାତାଳ ଗଙ୍ଗା, ଏକ ସୁନ୍ଦର ଟୁରିଷ୍ଟ ପ୍ଲେସ୍, ଯାହାକୁ ଦେଖିବା ପାଇଁ ଅନେକ ଲୋକ ଓଡ଼ିଶା ବାହାରୁ ମଧ୍ୟ ଆସିଥାନ୍ତି। ଯୋଉଠି ଟିଖାଲି ଡ୍ୟାମ ମଧ୍ୟ ରହିଛି, ଅନେକ ଦର୍ଶନୀୟ ସ୍ଥାନ ରହିଛି ନୂଆପଡା ଜିଲ୍ଲାରେ। ତା ସହିତ ପାତୋରା ଡ୍ୟାମ ମଧ୍ୟ ରହିଛି ଏବଂ ଯୋଉଠି ଯୋଗେଶ୍ୱର ମନ୍ଦିର ରହିଛି, ମହାଦେବ ବିରାଜମାନ କରିଛନ୍ତି। ତେଣୁ ମୁଁ ଚାହିଁବି, ଯେଉଁମାନେ ନୂଆପଡାକୁ ଭଲ ପାଉଛନ୍ତି, ଆଜି ମୋ ସମ୍ମୁଖରେ ଅଛନ୍ତି, ଗୋଟେ ଜୋର
ନିଶ୍ଚିତ ଭାବରେ ତୃତୀୟ ଦିନଟା ହଜି ଯାଇଥିବାର ଅତୀତକୁ ଆଜି ଖୋଜି ପାଇଛୁ। ଆଉ 12 ବର୍ଷ ପରେ ଆଜି ଖଡ଼ିଆ ମାରାଗଡ଼ ମହୋତ୍ସବ, ଜିଲ୍ଲା ମହୋତ୍ସବ ଅନୁଷ୍ଠିତ ହେଇଥିଲା। ବରେଣ୍ୟ ପରିବେଶ ଭିତରେ ହେଇଥିଲା ଏବଂ ଯେଉଁ ହଜି ଯାଇଥିବା କଳାକାରମାନେ କଳାକାର ସଂସ୍କୃତିକୁ ଜୀବିତ କରିଥିଲେ ଏବଂ ଏହାର ମୁଖ୍ୟ ପୁରୋଧା ହେଇଥିଲେ ବର୍ତ୍ତମାନର ଜିଲ୍ଲାପାଳ
ଯାଦୁରେ ଆପଣ ସମସ୍ତଙ୍କ ମନକୁ ମୋହି ନେବେ। କିନ୍ତୁ ଆଉ ଗୋଟେ କ୍ୱେଶ୍ଚନ ପଚାରିବି, କଣ ନୂଆପଡାବାସୀ ଆପଣମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଆଜିର ଏଇ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମକୁ ଏନ୍ଜୟ କରିବା ପାଇଁ? Yes or no?
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପୁରା ସମ୍ବଲପୁରରେ ବୋଧେ କେନ୍ତା ଅଛନ୍? ଭଲ ଅଛନ୍?
ପୂର୍ବତନ
ସମସ୍ତଙ୍କୁ ଜୁହାର, ନମସ୍କାର।
ରାଜ୍ୟ ସଭାପତି। ଆଉ ମୁଁ ଆଜି ଏଥିରେ ନିମନ୍ତ୍ରିତ ହେଇକରି ଆସିଥିଲି ଏବଂ ଦେଖିଲି ବହୁତ ଜିଲ୍ଲାପାଳ ଏବଂ ପ୍ରଶାସନର ପୁରା ସୁଚାରୁ ବ୍ୟବହାର ଏବଂ ତାଙ୍କର ଯେଉଁ ପରିଚାଳନା ବହୁତ ହୃଦୟସ୍ପର୍ଶୀ ହେଇଥିଲା।
ଧନ୍ୟବାଦ। ନିଶ୍ଚିତ ଭାବରେ।
ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।